ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
3 ବର୍ଷ ତଳ କଥା। ଆମେ ଘରେ ଆମେ ମୋ ବାପା, ମୋ ମା ଆଉ ଆମେ ଦୁଇ ଭାଇ। ଭାଇ ଯାଇଥାନ୍ତି ବାହାରକୁ କିଛି କାମରେ ରାତିରେ ଏବଂ ଆମେ ଡିନର୍ ତିନି ଜଣ କରୁଛୁ, ବାପା, ମା ଆଉ ମୁଁ। ହଠାତ୍ ଫୋନ୍ ଆସିଲା ମୋ ଫୋନ୍କୁ କି ଆପଣଙ୍କର ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ଆପଣ ତୁରନ୍ତ ରସୁଲଗଡ଼ ଛକକୁ ଆସନ୍ତୁ। ତ ମୁଁ କହିଲି, ଆପଣ ଏଇ ନମ୍ବର କେମିତି କ'ଣ ପାଇଲେ? ନା, ଆପଣଙ୍କ ଭାଇଙ୍କ ଫୋନ୍ ନମ୍ବର ଆମେ କଲ୍ କଲୁ। ଆଣ୍ଡ ମୁଁ କହିଲି, ଭାଇ କେମିତି ଅଛନ୍ତି? ନା, ହଁ, ସିଏ ହେଲେ ଭଲ ଅଛନ୍ତି, ସିଏ କହିଦେଲେ। ବଟ୍ ତାଙ୍କର ଭଏସ୍ ଏତେ ବେଶୀ ଓଜ, ମାନେ ମୋତେ ଲାଗିଲା ଯେମିତି ବହୁତ ସାହସରେ କହୁନାହାନ୍ତି, ସେ ଖାଲି ଆମକୁ ବୁଝିବା ପାଇଁ କହିଲେ। ତ ମୁଁ ରାସ୍ତା ସାରା ମାନେ କାନ୍ଦ କାନ୍ଦ ହେଇକି ଭଗବାନଙ୍କୁ, ମାନେ ଜଗନ୍ନାଥଙ୍କୁ ବହୁତ ଜୋର ଡାକୁଥାଏ, ଭଗବାନ ଜଗନ୍ନାଥ କିଛି କରୁନଥାନ୍ତୁ, କିଛି ଦୁର୍ଘଟଣା ନ ହେଇଥାଉ, କିଛି ଅଘଟଣ ନ ହେଇଥାଉ। ଆଉ ବହୁତ ଭଗବାନ ବିଶ୍ୱାସୀ ଆମ ଘରେ, ଆଉ ସମସ୍ତଙ୍କ ଭିତରେ ମୁଁ ଟିକେ କର୍ମ ବିଶ୍ୱାସୀ କି ମୁଁ କହେ କି ଭଗବାନଙ୍କୁ ଡାକିବା, ପୁରା ପୁରା ଆମେ ଡାକିବା, ତାଙ୍କର ଆଶୀର୍ବାଦ ନିହାତି ଦରକାର। ତା ସହିତ ତୁମେ ନିଜ କର୍ମ ବି କରୁଥିବା ଦରକାର, ସେଇଥିରେ ଭଗବାନ ବି ଆଶୀର୍ବାଦ କରନ୍ତି। ଏହା ଡାକି ଡାକି ଭଗବାନଙ୍କୁ ଯାଉଛି କି ଭଗବାନ ମୋ ଭାଇକୁ ସଠିକ୍ ରଖିଥାନ୍ତୁ, ସବୁ ଠିକ୍ ଥାନ୍ତୁ ବୋଲି। ଯାଇକି ମୁଁ ରସୁଲଗଡ଼ ଛକରେ ପହଞ୍ଚିଲା ବେଳକୁ ମୁଁ ଦେଖୁଛି ତା'ର କ୍ୱିଡ୍ ଗାଡ଼ିଟି ଗୋଟେ ଓଭରବ୍ରିଜ୍, ରସୁଲଗଡ଼ ଓଭରବ୍ରିଜ୍ରେ ଯେଉଁ ନୂଆ ହେଇଛି, ସେ ତା'ର ରାଇଟ୍ ସାଇଡ଼୍ରେ ଓଲଟିକି ପଡ଼ିଛି, ପୁରା ସମ୍ପୂର୍ଣ୍ଣ ଓଲଟିକି ପଡ଼ିଛି, ଏମିତି ଚକା ଦୁଇଟା ଉପରକୁ, ଚାରିଟା ଉପରକୁ ଏମିତି ପଡ଼ିଛି ଆଉ ପୁରା ଚେପା ହେଇଯାଇଛି। ସେ ଗାଡ଼ିକୁ ଦେଖିଲେ ବୋଧହୁଏ ଜଣେ ଭାବିବେ କି ୟା ଭିତରେ ଯିଏ ଥିବେ ସେ ନାହାନ୍ତି ଆଉ ଏ ଦୁନିଆରେ। ସେଇଭଳିଆ ମାନେ ବହୁତ ଦୁର୍ଦ୍ଦାନ୍ତ ଆକ୍ସିଡେଣ୍ଟ ଯାହାକୁ କୁହନ୍ତି, ସେଇଭଳିଆ ଦେଖାହେଉଛି ଆକ୍ସିଡେଣ୍ଟଟା। ଆଉ ଭାଇଙ୍କୁ ଖୋଜୁଛି, କୁଆଡ଼େ ଗଲେ ଭାଇ? ଦେଖିଲା ବେଳକୁ ଗୋଟେ ଜାଗାରେ ବସିଛନ୍ତି। ଆଣ୍ଡ ବସ୍ ତାକୁ ମୁଁ ଅନେଇଲି, ଦେଖିଲା ବେଳକୁ ତା'ର ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଖଣ୍ଡିଆଟେ ବି ହେଇନି। ଟିକେ ହାତଟା ଏମିତି ମାନେ ଧରି ବସି ମାଡ଼ ହେଇଛି ବୋଲି, ରକ୍ତ ଟୋପାଏ ବି ନାହିଁ। ସେ ପୁଣି ଆଉଥରେ ସେ ଗାଡ଼ିକୁ ଅନେଇଲି, ଦେଖିଲା ବେଳକୁ ସେଠି କାଚ ପୁରା ଛିନଛତର ପଡ଼ିଛି, ଗାଡ଼ି ପୁରା ଦବି ଯାଇଛି, ଚାରିଟା ଚକା ଓଲଟା ହେଇ ପଡ଼ିଛି। ଆଉ ତାପରେ ପୁଣି ତାକୁ ଦେଖିଲା ବେଳକୁ କିଛି ହେଇନି। ମୁଁ ଭଗବାନଙ୍କୁ ଖାଲି ଦେଖିଲି, ଡାକିଲି, ଭଗବାନ ଆପଣ କେମିତି ଏମିତି କେମିତି ଆପଣ ବଞ୍ଚେଇ ପାରୁଛନ୍ତି କି ଗାଡ଼ି ଦେଖିଲେ ଜଣେ ଲାଗୁଛି କି ଜଣେ ଟୋଟାଲ୍ ନଥିବ। ମୁଁ ଭାଇଙ୍କୁ ପଚାରିଲି, ଭାଇନା ତୁ ଠିକ୍ ଅଛୁ, କ'ଣ ହେଇଛି ତୋର ଦେହ କ'ଣ ଲାଗୁଛି? ନା ନାଇଁ, ଟିକେ ହାତ ଟିକେ ଖାଲି ମୋଡ଼ି ହେଇଛି, ଆଉ କିଛି ଲାଗିନି। ମୁଁ କହିଲି କେଉଁଠି ଖଣ୍ଡିଆ ହେଇଛି? ନା ନାଇଁ, କିଛି ଖଣ୍ଡିଆ ହେଇନି। ଗାଡ଼ି ଓଲଟି ପଡ଼ିଥିଲି, ମୁଁ ଅଚେତ ହେଇଥିଲି କିଛି ସମୟ ପାଇଁ, କିଛି ମିନିଟ୍ ପାଇଁ। ଆଉ ତାପରେ ଜଣେ ଆମ ଭିତରୁ ବାହାର କଲେ, କାଚ ଭାଙ୍ଗି ଜଣେ ବାହାର କଲେ। ଆଣ୍ଡ ସିଏ ମୋତେ ଖାଲି ଏତିକି କହିଲେ କି ମାନେ ମୋ ହାତ ବୋଧେ ଟିପ ନେଇକି ଲକ୍ ଖୋଲି ଦେଇଛନ୍ତି ଆଣ୍ଡ ସେ କଲ୍ କରିଛନ୍ତି ତୁମକୁ। ମୁଁ ସେତେବେଳେ ଚେତ ଅବସ୍ଥା ନଥିଲି। ଏମିତି ଅବସ୍ଥା ହେଇକି ଜଣେ ସେ ବ୍ୟକ୍ତି, ସିଏ ବୋଧେ ନିଜେ ଭଗବାନଙ୍କ ରୂପ ବୋଧେ, ଜଣେ ଏତେ ବୁଦ୍ଧି ଖଟେଇକି ଜଣେ ଡାକିକି ଆମେ ସେଇ ଟାଇମ୍ରେ ପୁଣି ତାକୁ ନେଇକି ଗଲୁ ଆଣ୍ଡ ଇଣ୍ଟରନାଲ୍ ବଡି ଚେକଅପ୍ କରେଇଲୁ। ତଥାପି ବାହାରିଲା କି ନାଇଁ କିଛି ହେଇନି, ଖାଲି ବଡି ଟିକେ ସେକଅପ୍ ହେଇଯାଇଛି, କିନ୍ତୁ କିଛି କ୍ଷତ ହେଇନି।
ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ବୋହିବି, ବଡ଼ ଦାଣ୍ଡେ ବସି ବଳିତା ବିକିବି, ଶ୍ରୀକ୍ଷେତ୍ରେ ପାଇବି ସ୍ଥାନ। ସାନ୍ତେ ସାନ୍ତେ।
ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ। ତୋହରି ଭାବରେ ବାନ୍ଧି ହୋଇ ମୁଁ ଯେ ବାଟ ଘାଟ ଯାଏ ଭୁଲି, ତୋହରି ପ୍ରେମରେ ମାଡ଼ି ଯାଏ ମୁଁ ଯେ ତୋ ପାଖେ ରହିବି ବୋଲି। ତୋହରି ଭାବରେ ବାନ୍ଧି ହୋଇ ମୁଁ ଯେ ବାଟ ଘାଟ ଯାଏ ଭୁଲି, ତୋହରି ପ୍ରେମରେ ମାଡ଼ି ଯାଏ ମୁଁ ଯେ ତୋ ପାଖେ ରହିବି ବୋଲି। ଜଗମୋହନରେ ଦୀପ ମୁଁ ବିକିବି, ମାଜଣା ମଣ୍ଡପେ ଗୀତ ମୁଁ ଗାଇବି, କରିବି ତୋ ଗୁଣଗାନ। ଛାନ୍ତେ ସାନ୍ତେ ଚାହିଁଥା ଚାହିଁଥା ମତେ ଚକା ନୟନ, ଚାହିଁଥା ଚାହିଁଥା ମତେ ଚକା ନୟନ।
ମୁଁ ଏବେ ମୋ ପିଲାବେଳର କଥା କହୁଛି ଏଠି। ମୋ ମାଆଙ୍କ ସାଙ୍ଗରେ ମୁଁ ଯାଇଥିଲି ପୁରୀ, ପ୍ରଥମ କରି ଯାଇଥିଲି। ମା ମୋର ଏପରେ ନାହିଁ ଏବେ, କିନ୍ତୁ ସେତେବେଳେ ଅନୁଭୂତି ଗୋଟେ ମୁଁ କହୁଛି କି ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ଏତେ ଭାବିନଥିଲି କି ତାଙ୍କର ଏତେ ଅପାର କରୁଣା। ପୁରୀ ଗଲୁ, ସମୁଦ୍ରରେ ସେତେବେଳେ ଟିକେ ଟୋକା ବୟସ, ସମୁଦ୍ରରେ ଯାଇଛି। ମୁଁ ଜାଣିନି, ମୋତେ ବହୁତ ପହଁରିବାକୁ ଇଚ୍ଛା ହୁଏ। ମୁଁ ଯାଇଛି ପହଁରିବାକୁ, ମୋତେ ସମୁଦ୍ର ସ୍ରୋତ ଟିକେ ଟାଣି ନେଲା ଭଳିଆ ଲାଗିଲା। ମା ମୋର ବସିଛି ଗୋଟେ ଜାଗାରେ, ମୁଁ ଆଉ ଜାଣିପାରୁନି। ମାନେ ମୁଁ ଭାବିଥିଲି କ'ଣ, ଦେଖନ୍ତୁ, ଗର୍ବ ଅହଙ୍କାର, ମୁଁ ପହଁରା ଜାଣିଛି ତ ମୁଁ ପହଁରିକି ପଳେଇ ଆସିବି। କିନ୍ତୁ ମହୋଦଧି ସମୁଦ୍ର, ତାର କେତେ ତରଙ୍ଗ, କେତେ ଶକ୍ତି, କିନ୍ତୁ ଆମର ଏଇ ଛୋଟିଆ ବୁଦ୍ଧି ଭିତରେ କିଛି ସେ ଶୁଣିଲାନି, ମୋତେ ଟାଣି ଟାଣି ନେଇଗଲା ବହୁତ ଇଏ। ମୁଁ ଦେଖିଲି ସେଠି ମୋର ନିଜର ଯେଉଁ ଆଉ ବଳ ମୋତେ ପାଉନି, ଉତ୍ତାଳ ତରଙ୍ଗ ଉପରକୁ ନେଇ ପୁଣି ମୋତେ ପକାଇ ଦେଉଥାଏ। ଆସ୍ତେ ଆସ୍ତେ ମୁଁ ଦେଖିଲି ମୁଁ ଭିତରକୁ ମୁଁ ପଳାଉଛି, ମୋତେ ଆଉ କିଛି ବୁଦ୍ଧି ଦେଖାହେଲାନି। ସେଇଠୁ ମୁଁ ସେଇଠି ଜଗନ୍ନାଥଙ୍କୁ ଡାକିଲି, ସ୍ମରଣ କଲି। ଜଗନ୍ନାଥ ମନ୍ଦିର ମୁଁ ଯାଇନଥିଲି ସେତେବେଳେ, ତା ପୂର୍ବରୁ ଏ ଘଟଣା। ମୁଁ ଜଗନ୍ନାଥଙ୍କୁ ଡାକିଲି, କହିଲି ହେ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯେମିତି କହିଛି, ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଢେଉ ଆଣିକିରି ମାନେ ବହୁତ ଦୂରେ ମୋତେ ପକାଇଦେଲା। ମା ସାଡ଼େ ମାନେ କାନ୍ଦିଲାଣି, ପ୍ରବଳ କାନ୍ଦିଲାଣି। ଯାହା ହଉ, ଠାକୁରଙ୍କ ଦୟାରେ ମୋର ସାଷ୍ଟାଙ୍ଗ ଆସିଲା ଏବଂ ମୁଁ ଆସ୍ତେ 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 ମା ପାଖକୁ ଗଲି। ମା ପାଖକୁ ଯାଇକିନା ମୁଁ ଏ ଘଟଣା କହିଲି, ଯେମିତି ମା ମୋତେ କୋଳେଇ ନେଲା ଏବଂ ସେଇ ଯେଉଁ ମାନେ ଆବେଗ, ମା ଡାକୁଛି ଗୋଟେ ପୁଅକୁ, ପୁଅ ମୋର ଖୋଜି ଯାଉଛି, ହଜି ଯାଉଛି, କିନ୍ତୁ ସେ ଜଗନ୍ନାଥ ଆଣିକିରି କୂଳରେ ଲଗେଇଦେଲେ।
ସମସ୍ତେ ଜଗନ୍ନାଥ ମନ୍ଦିର ଯାଆନ୍ତି, ସମସ୍ତଙ୍କ ମୁଣ୍ଡରେ ଚାରୋଟି କଥା ଥାଏ। ଯେମିତି ମୋ ମୁଣ୍ଡରେ ସେ ସମୟରେ ଚାରୋଟି କଥା ଥିଲା। କଲେଜରେ ପଢ଼ୁଥାଏ, କଲେଜ ଷ୍ଟୁଡେଣ୍ଟ। ଆଉ ସେତେବେଳେ ଯେହେତୁ ମୁଁ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ନିକଟରେ ଥିବା ହରିରାଜପୁର ଗାଁରେ ରୁହେ, ଆମେ ସମସ୍ତେ ଯେତେବେଳେ ବି ପୁରୀ ଯାଉ ସେତେବେଳେ ଆମେ ଟ୍ରେନ୍ରେ ହିଁ ଯାଉ, because ଟ୍ରେନ୍ରେ ଗଲେ ରେଳ ଯାତାୟାତଟା ଆମ ପାଇଁ ବହୁତ ସୁବିଧା ଆଉ ବହୁତ ପାଖ ପଡ଼େ, ସହଜରେ ଯାଉ, କମ୍ ଖର୍ଚ୍ଚରେ ଯାଉ। ଷ୍ଟୁଡେଣ୍ଟ ଲାଇଫ୍, ସମସ୍ତଙ୍କୁ ପଇସା ତ ନିହାତି ଭାବରେ ଦରକାର। ପକେଟ୍ ମନିରୁ ବଞ୍ଚିକି ସେତେବେଳେ ଆମେ ଯିବା ପାଇଁ ବାହାରୁ। ସେଇ ଚାରିଟା କଥା, ଯେଉଁ କଥାଟା ମୁଁ ଆପଣଙ୍କୁ କହୁଥିଲି ଯେ ଜଗନ୍ନାଥ ମନ୍ଦିର ବା ପୁରୀ ଯିବାର ସମସ୍ତଙ୍କ ମୁଣ୍ଡରେ ଚାରୋଟି କଥା: ଜଗନ୍ନାଥ ମନ୍ଦିର ଯିବୁ, ପୁରୀ ବୁଲିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଅଭଡ଼ା ଖାଇବୁ, ସମୁଦ୍ର କୂଳକୁ ଯିବୁ। ମୋ ମୁଣ୍ଡରେ ବି ଏଇ ଚାରୋଟି କଥାକୁ ଛାଡ଼ିଦେଲେ ନା ମୁଁ ଠାକୁରଙ୍କ ଉପରେ ବିଶ୍ୱାସ କରିପାରୁଥିଲି, ନା ମୁଁ ଭାବୁଥିଲି ଯେ ମୁଁ ବିଶ୍ୱାସର ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଉଛି। ବାସ୍ ଏତିକି ଜାଣିଥିଲି, ମୁଁ ପୁରୀ ବୁଲିବା ପାଇଁ ଯାଉଛି, ପୁରୀ ମନ୍ଦିର ଯାଉଛି। ସାଙ୍ଗସାଥିମାନଙ୍କ ସହିତ ମିଶିକି ମୁଁ ମୋ ମମିକୁ ବି ସାଙ୍ଗ ବନେଇଦେଲି ଯେ ତୁ ବି ଚାଲ ଆମ ସହିତ, ଆମେ ଜଗନ୍ନାଥ ମନ୍ଦିର ଯିବା।
ରାତିରେ ମୋ ମମି ତାର ଲୁଗା ଭାଙ୍ଗୁଥାଏ, କାଲି ସକାଳେ କ'ଣ ପିନ୍ଧିକି ଯିବ, ମୁଁ କେଉଁ ଡ୍ରେସ୍ ପିନ୍ଧିକି ଯିବି, ମମି ଡିସାଇଡ଼୍ କରୁଥାଏ। ସେ ସବୁବେଳେ ମୋତେ ସବୁବେଳେ ଗୋଟେ କଥା କୁହେ, ସେ ରାତିରେ ବି ସେ ସେଇ କଥା କୁହେ ଯେ ଯଦି ଜଗନ୍ନାଥ ନ ଚାହିଁବେ, ଚାହିଁକି ବି ତମେ ଜଗନ୍ନାଥ ମନ୍ଦିରକୁ ବାହାରିଥିବ, ପାଖରେ ପଇସା ଥିବ, ଗାଡ଼ି ଥିବ, ସବୁ ବ୍ୟବସ୍ଥା ଥିବ, କିନ୍ତୁ ଯାଇକି ବି ତମେ ଜଗନ୍ନାଥଙ୍କୁ ଦର୍ଶନ କରିପାରିବନି। ଜଗନ୍ନାଥର ଡୋରି ନ ଲାଗିଲେ କେହି ବି ତା ମନ୍ଦିରକୁ ଯାଇପାରନ୍ତିନି। ଏଇଟା ସତ। ଆପଣଙ୍କୁ କ'ଣ ଲାଗୁଛି ଏ କଥା ସତ? ପ୍ରକୃତରେ ମୋ ଜୀବନ ପାଇଁ ଏ କଥାଟା ହେଉଛି ତ୍ରିବାର ସତ୍ୟ। ଆଉ ମୁଁ ମମିର କଥାକୁ ସେଠି ପରିହାସରେ ଉଡ଼େଇଦେଲି ଯେ ଏମିତି କ'ଣ, ଆମେ ତ କାଲି ଯିବା, ବର୍ଷା ତ ନାହିଁ, ଖରାଦିନ ଅଛି, ଶୀତ ଶୀତ ସକାଳ, ଆମେ ତ ବାହାରିବା, ଆରାମସେ ଯିବା, ବୁଲିବା, ଜଗନ୍ନାଥ ଦର୍ଶନ କରିବା, ଆସିବା, ଆମର ଅସୁବିଧାଟା କେଉଁଠି ହେବ? କିନ୍ତୁ ଅସୁବିଧାଟା କେଉଁଠି ହୁଏ ସେ କଥା ଯିଏ ଦିନ ରାତି କରେ ସେ ହିଁ ଜାଣେ, ଆଉ ପ୍ରଭୁ ଜଗତର ନାଥ ଜଗନ୍ନାଥ ହିଁ ଜାଣନ୍ତି। ଆମେ ସମସ୍ତେ ସବୁକିଛି ଜାଣିଦେଲୁ। ରାତି 11ଟାରେ ଘରକୁ ଡାଡି ଫେରନ୍ତି, ଆଉ ଆମ ଘରର ଡିସିସନ୍ ମେକର୍ ହେଉଛନ୍ତି ଡାଡି। ସେ କହିଲେ ଆମ ଘରୁ ପୋଷେ ଚାଉଳ ବାହାରକୁ ବାହାରେ, ଯଦି ସେ ନ ଚାହିଁବେ ଆମ ଘରୁ ପୋଷେ ଚାଉଳ ତ ଦୂରର କଥା, ମଣିଷ ବାହାରିବେ ଭାରି କଷ୍ଟକର। ଆମେ ସବୁ ମାଇଣ୍ଡ ସେଟ୍ କରିଛୁ, ପ୍ଲାନ୍ କରିଛୁ, ମୋ ସାଙ୍ଗସାଥିମାନେ ସମସ୍ତେ ରେଡ଼ି, ଫୋନ୍ ଫାନ୍ କରିକି ସବୁ ରେଡ଼ି। କିନ୍ତୁ ଘଟଣା ଏମିତି ଘଟେ, ସକାଳୁ ଆମେ ଉଠୁ, ଗାଧାଉ, ଗାଧେଇଲା ବେଳକୁ ମୋ ଡାଡିଙ୍କର ମୁଡ୍ ବଦଳିଯାଏ। ସେ ହଠାତ୍ରେ ଆମକୁ ରାଗିବା ଆରମ୍ଭ କରନ୍ତି ଯେ ତମେ କ'ଣ ପାଇଁ ପୁରୀ ଯିବ, ପୁରୀ ଯିବା ତୁମର କ'ଣ ଦରକାର, ଆଜି ନ ଯାଇକି ଆଉ କେବେ ଗଲେ ହେବନି, ମୋର କାମ ଅଛି, ଏମିତି କୁହନ୍ତି। ଆଉ ଓଡ଼ିଆ ଘରେ ଆମେ ସବୁବେଳେ ବିଶ୍ୱାସ ବି କହିପାରିବା, ଅନ୍ଧବିଶ୍ୱାସ ବି କହିପାରିବ। ଯେତେବେଳେ ଆମ ଅନୁକୂଳଟା ବିଗିଡ଼ିଯାଏ, ସେତେବେଳେ ଆରମ୍ଭ କରିବାକୁ ଥିବା ଜିନିଷ ଆମେ ଚାହିଁକି ଆରମ୍ଭ କରେ, କିନ୍ତୁ ସେ ଜିନିଷଟା ହେଇପାରେନି। ଆମେ ଚାହିଁଥିଲୁ ଯିବା ପାଇଁ, ଡାଡିଙ୍କର କଥା ଶୁଣିକି ଆମେ ଯାଇପାରିଲୁନି। ଯେତେବେଳେ ଆମେ ନ ଗଲୁ, ତାପରେ ଆମେ ଶୁଣିଲା ବେଳକୁ ସେଦିନର ସବୁ ଟ୍ରେନ୍ ବାତିଲ ଅଛି। ବାହାରେ କେଉଁଠି ରେଳ ଦୁର୍ଘଟଣା ପାଇଁ ଯେଉଁ ଗାଡ଼ି ସକାଳୁ ଖୋର୍ଦ୍ଧା ରୋଡ଼ ଦେଇ ପୁରୀ ଯିବା କଥା, ସେ ଗାଡ଼ି ଆସିପାରିନି। ଆଉ ଆମେ ସେଦିନ ଚାହିଁକି ବି ଜଗନ୍ନାଥ ମନ୍ଦିର ଦର୍ଶନ କରିପାରିଲୁନି। ପ୍ରକୃତରେ ଏଇ ଅନୁଭୂତିକୁ ଯଦି ମୁଁ ଯୋଡ଼ିବି ଆଉ ଗୋଟେ ଅନୁଭୂତି ସହିତ, ତାର 2ରୁ 3 ସପ୍ତାହ ପରେ, ଗୋଟେ ମାସ ପରେ ପୁଣି ଆମେ କିଛି ପ୍ଲାନିଂ କରିନଥାଉ, କୌଣସି ନିର୍ଦ୍ଧାରିତ ସମୟ ବି ଆମେ ନିର୍ଦ୍ଧାରିତ କରିନଥାଉ, କିନ୍ତୁ ଆମର ଇଚ୍ଛା ଥାଏ ଯେ ଆମେ ଜଗନ୍ନାଥ ମନ୍ଦିର ଯିବା। ଗୋଟେ ଦିନ 4ଟା ରାତିରେ ମୁଁ ଉଠି ମୁଁ କହିବି, ମମି ଆଜି ଜଗନ୍ନାଥ ମନ୍ଦିର ଯିବା, ଡାଡିଙ୍କୁ ଜଣେଇବାନି ନା କେମିତି ଯିବା? ମୁଁ କହିଲି ଠିକ୍ ଅଛି, ମୁଁ ଅଟୋବାଲାକୁ ଫୋନ୍ କରୁଛି, ସେ ଆମକୁ ଆସିକି ଏଠୁ ନେଇଯିବ, ଆଉ ବେଶୀ ଜଣଙ୍କୁ ନେବାନି, ମୋର ଗୋଟେ ସାଙ୍ଗ ଅଛି, ସାଙ୍ଗ ତୁ ମୁଁ ଆମେ 3 ଜଣ ପଳେଇବା, ଟ୍ରେନ୍ରେ ପଳେଇବା, ଡାଡିଙ୍କୁ କହିବାନି, ଆମେ କହିବା ଯେ ଆମେ ମାର୍କେଟରୁ ଯାଇକି ଆସୁଛୁ। କିନ୍ତୁ ଏମିତି ସମୟ ଆସେ ଯେ ସକାଳୁ ତ କେହି ମାର୍କେଟ ଯାଆନ୍ତିନି, ଆମେ ମା ପୁଅ ବି ମାର୍କେଟ ଯାଇପାରିବୁନି। ତ କିନ୍ତୁ ଆମେ ସେ ଅଟୋବାଲାକୁ ଡାକୁ, ଅଟୋବାଲା ଆସେ, ଆମେ ଗାଡ଼ିରେ ବସୁ, ସିଧାସଳଖ ଯାଇକି ଆମେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚୁ। ଜଗନ୍ନାଥଙ୍କୁ ଦର୍ଶନ କରିକି ଦିନ 12ଟା 15 ଭିତରେ ଆସିକି ଆମେ ପୁଣି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ, ଆଉ ଦିନ 1 ଭିତରେ ଆସିକି ଆମ ଘରେ ଆମେ ପହଞ୍ଚି ଯାଉ। ଏଠି ସମସ୍ତେ ଏଇ ଅତଏବ ଉତ୍ତରରେ ଅନୁପ୍ରାଣିତ ହେଉଥିବେ, ଜଗନ୍ନାଥର ଡୋରି ନ ଲାଗିଲେ ଆପଣ ତା ପାଖକୁ ଟାଣି ହେଇକି କେବେ ବି ଯାଇପାରିବେନି। ସେ ହେଉଛନ୍ତି ବିଶ୍ୱାସର ଦେବତା, ସେ ହେଉଛନ୍ତି 4 କୋଟି ଓଡ଼ିଆଙ୍କର ମନର ଠାକୁର। ଗାଳି କରନ୍ତୁ କି କରତାଳି ଦିଅନ୍ତୁ, ଜଗନ୍ନାଥ ଆପଣଙ୍କ ହୃଦୟରେ ଅଛନ୍ତି। ବିଶ୍ୱାସରେ ଡାକନ୍ତୁ, ମାନନ୍ତୁ, ଆଉ ସେ ପଥର ମୂର୍ତ୍ତିକୁ ନିଜ ଜୀବନର ଆଶୀର୍ବାଦର ଦେବତା ବୋଲି ଭାବନ୍ତୁ। ଏତିକି ମୋର ସବୁ ଦର୍ଶକଙ୍କ ପାଖରେ ଅନୁରୋଧ। ଜୟ ଜଗନ୍ନାଥ।
ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ, ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକାନୟନ ହେ ଚକାନୟନ, ଚକାନୟନ ହେ ଚକାନୟନ। ତୁମ ବଡ଼ ଦାଣ୍ଡେ ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ତୁମ ବଡ଼ ଦାଣ୍ଡେ
ଚାଲିବାକୁ ମନ, ନୀଳଚକ୍ରେ ଦେଖିବାକୁ ପତିତ ପାବନ। ନରେନ୍ଦ୍ର ଜଳରେ ଟିକେ, ନରେନ୍ଦ୍ର ଜଳରେ ଟିକେ କରିବି ସ୍ନାନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଆନନ୍ଦ ବଜାରେ ଅବଢ଼ା ଖାଇବି, ଟଙ୍କ ତୋରାଣୀରୁ ମୁନ୍ଦେ ଆନନ୍ଦେ ପିଇବି। ଜୀବନର ଦୁଃଖ ସବୁ, ଜୀବନର ଦୁଃଖ ସବୁ କରିବି ମୋଚନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଶ୍ରୀରଙ୍ଗା ଚରଣେ ଏତିକି ଜଣାଣ, ତୁମ ନାମ ଗାଇ ଗାଇ ଯାଉ ମୋ ପରାଣ। ଏହି ଦୟା ହେଉ ପ୍ରଭୁ, ଏହି ଦୟା ହେଉ ପ୍ରଭୁ ଶ୍ରୀ ରାଧା ମୋହନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ। ତୁମକୁ ଦେଖିବା ପାଇଁ, ତୁମକୁ ଦେଖିବା ପାଇଁ ବଳିଛି ମନ। ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ, ଚକା ନୟନ ହେ ଚକା ନୟନ।
ଯେତେବେଳେ ମୋ ବାବା ପୁରୀରେ ଚାକିରି କରୁଥିଲେ, ତାଙ୍କ ସହିତ ମୁଁ ପରିବାର ସହିତ ସମସ୍ତେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ସେଇଦିନଠୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଆଉ ତାଙ୍କର ଚକାଚକା ଆଖି ଦୁଇଟି ପ୍ରତି ମୋର ଗୋଟେ କିଛି ଗୋଟେ ଆଟ୍ରାକ୍ସନ୍ ବଢ଼ି ଚାଲିଲା। ସେଇଦିନଠୁ ମୁଁ ଘରକୁ ଫେରିଲା ପରେ କାଗଜ, କଲମ, ପେନସିଲ୍ ଯେତେବେଳେ ଯାହା ପାଏ, ଚକାଚକା ଆଖି ଦୁଇଟି ମୁଁ ଆଙ୍କିଦିଏ। ଆଉ ସେ ଆଖି ଦୁଇଟି ଆଙ୍କି ସାରିଲା ପରେ ମୁଁ ମନରେ ଗୋଟେ ଆତ୍ମସନ୍ତୋଷ ଲାଭ କରେ। ମୁଁ ଯେମିତି ଗୋଟେ ମୋତେ ମହାଆନନ୍ଦ ମିଳେ। ତାପରେ କ'ଣ ହେଲା କେଜାଣି, ମହାପ୍ରଭୁ ପୁଣି ଗୋଟେ ବନ୍ଧନରେ ବାନ୍ଧିବାକୁ ମୋତେ ଚେଷ୍ଟା କଲେ। ଆଉ ସେଇ ବନ୍ଧନ ହେଉଛି ମୋର ପାରିବାରିକ ବନ୍ଧନ। ମୋର ବାହାଘର ହେଲା ସେଇ ଶ୍ରୀକ୍ଷେତ୍ରରେ। ଆଜି ପର୍ଯ୍ୟନ୍ତ ମୁଁ ଶ୍ରୀକ୍ଷେତ୍ରକୁ ମୋର ଯିବା ଆସିବା ଚାଲିଛି। ମୁଁ ମହାପ୍ରଭୁଙ୍କୁ ଦର୍ଶନ କରୁଛି। ଆଉ ସେଇ ଦର୍ଶନ ପରେ ମୋର ଏତେ ଆତ୍ମସନ୍ତୋଷ, ଏତେ ମାନେ ଆନନ୍ଦ ଲାଭ କରୁଛି, ସେ କଥା ମୁଁ ନିଜେ ହିଁ ଯାହା ଉପଲବ୍ଧି କରୁଛି। ତାପରେ ଅନେକ ମୋର ଯେତେକ ଚଳଚ୍ଚିତ୍ର, ଯେତେକ ସିରିଏଲ୍, ସେଥିରେ ମୁଁ ଜଗନ୍ନାଥଙ୍କୁ ଗୋଟେ ଚରିତ୍ର ହିସାବରେ ମୁଁ ଗ୍ରହଣ କରିଛି ପ୍ରତ୍ୟେକ ସିରିଏଲ୍, ପ୍ରତ୍ୟେକ ଚଳଚ୍ଚିତ୍ରରେ। ତାପରେ ମନ ଭିତରେ ଗୋଟେ ଉତ୍କଣ୍ଠା ଥିଲା, କେତେବେଳେ ମୁଁ ମହାପ୍ରଭୁଙ୍କୁ ନେଇ କିଛି ଗୋଟେ ଧାରାବାହିକ କି ଚଳଚ୍ଚିତ୍ର ନିର୍ମାଣ କରିବି।
ସେଇ କଥା ବୋଧେ ମହାପ୍ରଭୁ ମୋ ମନ କଥା ଜାଣିପାରିଲେ। ତାପରେ ମୋତେ କାମ କରିବାକୁ ସୁଯୋଗ ଦେଲେ ଶ୍ରୀମନ୍ଦିର ସିରିଏଲ୍, ତରଙ୍ଗ ଚ୍ୟାନେଲର ସେଇ ଶ୍ରୀମନ୍ଦିର ସିରିଏଲ୍। ଦୀର୍ଘ 6 ମାସର କଥା, କାଞ୍ଚି ଅଭିଯାନର କାହାଣୀ। ଏ 6 ମାସ ଭିତରେ ଅନେକ କଥା, ଅନେକ ଅନୁଭୂତି। ଜଗନ୍ନାଥଙ୍କୁ ଆମର ସାରୁଅର ସେଟ୍ରେ ଜଗନ୍ନାଥଙ୍କର ଗର୍ଭଗୃହରେ ଅଛନ୍ତି ମହାପ୍ରଭୁ, ପୂଜା ପାଉଛନ୍ତି। ସେଠି ଏମିତି ଅନେକ ଥର ଗୋଟିଏ ଦୃଶ୍ୟ ପାଇଁ ବାରମ୍ବାର ଫେରିବାକୁ ପଡ଼ିଲା। ବୋଧେ ମହାପ୍ରଭୁଙ୍କ ଇଚ୍ଛା ନଥିଲା ସେ ଦୃଶ୍ୟଟା ସେଇ ହିସାବରେ ହଉ ବୋଲି। ତାପରେ କ'ଣ କିଏ ଜାଣି ମହାପ୍ରଭୁ କହିଲେ, ମୁଁ କହିଲି 2 ଥର, 3 ଥର, 4 ଥର ଫେରିଲା ପରେ ସେ ଦୃଶ୍ୟଟା କାହିଁ ହେଇପାରୁନି? ମହାପ୍ରଭୁଙ୍କୁ ମାନେ ମୁଁ ମନେ ମନେ ମୁଁ ଡାକିଲି, ମନେ ମନେ ବ୍ୟସ୍ତ ବି ଲାଗିଲା, ଚିନ୍ତା ବି କଲି କ'ଣ ପାଇଁ ଏଇଟା ହେଉନି। ଗୋଟେ ଥର ନିଆଁ ଲାଗିଯାଇଥିଲା ସେଟ୍ ଭିତରେ, ଗୋଟେ ଥର କିଛି ଆର୍ଟିଷ୍ଟର ପ୍ରୋବ୍ଲେମ୍ ହେଇଥିଲା, ଆଉ ଗୋଟେ ଥର ଟେକ୍ନିକାଲ ପ୍ରୋବ୍ଲେମ୍ ବି ହେଲା। କିନ୍ତୁ ତାପରେ ଯେଉଁଦିନ ସେ ଦୃଶ୍ୟ ହେଇଥିଲା, ସେ ଦୃଶ୍ୟଟି ଥିଲା ମୋର ଏପର୍ଯ୍ୟନ୍ତ ବି ମନେ ପଡ଼ୁଛି, ରୋମ ଟାଙ୍କୁରି ଉଠୁଛି। ସେ ଦୃଶ୍ୟ ଥିଲା ଆଳତି, ମହାଦୀପର ଆଳତି। ଆଉ ସେ ଆଳତି ଏତେ ସୁନ୍ଦର ଭାବରେ ହେଲା, ଏତେ ମାନେ ଜୀବନ୍ତ ହେଲା। ଆଉ ସେ ଆଳତି ଦେଖିଲା ପରେ ଆଖିରୁ ଲୁହ ଧାର ଧାର ହେଇ ବହି ଯାଇଥିଲା ମୋର। ଆଉ ସେଦିନ ମୁଁ ଭାବିଥିଲି ନାଇଁ, ମହାପ୍ରଭୁଙ୍କ ଇଚ୍ଛା ନଥିଲେ କିଛି ବି ହେବନି। ତେଣୁ ତାଙ୍କରି ଇଚ୍ଛାରେ ପାଣି ପବନର ସୃଷ୍ଟି, ତାଙ୍କର ଇଚ୍ଛାରେ ଗଛର ପତ୍ର ହଲୁଛି, ତାଙ୍କର ଇଚ୍ଛାରେ ସବୁ ସୃଷ୍ଟିର ସବୁ ଆଗମନ ଚାଲିଛି, ଚଳଚଞ୍ଚଳ ଚାଲିଛି। ଆଉ ତାଙ୍କ ଇଚ୍ଛା ନହେଲେ ସେ କିଛି ହେଇପାରିବନି। ଖାଲି ଏ କଥା ନୁହଁ, ଅନେକ ଥର ଯେତେବେଳେ କାଞ୍ଚି ଅଭିଯାନର ଶେଷ ଦୃଶ୍ୟ କଥା କହୁଛି, ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଉପରେ କାଞ୍ଚି ଅଭିଯାନର ଶେଷ ଦୃଶ୍ୟ, ଗଜପତି ପୁରୁଷୋତ୍ତମ ଦେବଙ୍କୁ ପଦ୍ମାବତୀ ବରଣ କରିବେ, ସେ ଦୃଶ୍ୟ ଏତେ ରଥ ତିଆରି ହେଲା, ଏତେ କ୍ରାଉଡ଼, ଏତେ ପହଣ୍ଡି ହେଇକି ଠାକୁର ଆସିବେ, ଏତେ ବଡ଼ ଘଟଣା ଯେତେବେଳେ ଭାବିଦେଲା ବେଳକୁ କାହିଁ ଇଚ୍ଛା ହେଉଥିଲା, କାହିଁ ଆମେ ପାରିବୁନି, କାହିଁ ଆମେ ଏତେ ବଡ଼ କଥାଟାକୁ ଆମେ କ'ଣ ସତରେ ସମ୍ପୂର୍ଣ୍ଣ କରିପାରିବୁନି। କିନ୍ତୁ ମୁଁ ମହାପ୍ରଭୁଙ୍କ ହାତ ଯୋଡ଼ି ଦେଇଥିଲି, କହିଲି ମହାପ୍ରଭୁ ଆପଣଙ୍କ ଇଚ୍ଛାରେ ସବୁକିଛି ଯାହା କରିବେ। କିନ୍ତୁ ଏତେ ସୁରୁଖୁରୁରେ ହେଇଥିଲା, ମାନେ ବିଶ୍ୱାସ ବି କରି ହେଉନି। ଏବେ ବି ଆଖିରୁ ଲୁହ ବୋହିଯାଉଛି। ମାନେ ମହାପ୍ରଭୁ ଏତେ ମାନେ କରୁଣା କଲେ, ଏତେ ମାନେ ତାଙ୍କର ଇଚ୍ଛା ପ୍ରକଟ କଲେ, ସେ ସେମିତି ପହଣ୍ଡି ହେଇକି ରଥକୁ ବିଜେ କଲେ। ରଥର ଯେମିତି ଆଳତି ହେବା କଥା, ଯେମିତି ଛେରା ପହଁରା ହେବା କଥା ହେଲା। ଗଜପତି ପୁରୁଷୋତ୍ତମ ଦେବ ଛେରା ପହଁରା କଲେ, ପଦ୍ମାବତୀ ଆସିଲେ, ଯେମିତି ମହାମନ୍ତ୍ରୀ ଆଉ ରାଜଗୁରୁଙ୍କ ଗହଣରେ ଯେମିତି ବରଣମାଳ ହେବା ହେଲା, ଅତି ସୁରୁଖୁରୁରେ ସେଦିନ କାମ ସାରି ରାତିରେ ସେଟ୍ ଭିତରେ ମାନେ ଆମର କାଞ୍ଚି ଅଭିଯାନର ଶେଷ ଦୃଶ୍ୟକୁ ଆମେ ଶେଷ ସଟ୍ ବି ଆମେ ସେଠି ଆମେ ଗ୍ରହଣ କରିଥିଲୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।